Friends, good morning, welcome to my YouTube channel Sabita Mohanty. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ପୁରାପୁରି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଖୁସିରେ, ସୁଖ ଶାନ୍ତିରେ ରୁହନ୍ତୁ। ଆଜି ମର୍ଣ୍ଣିଂରୁ ଗୋଟେ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନଙ୍କୁ ରିକ୍ୱେଷ୍ଟ, ପୁରା ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋ ଆଖିଟା ଦେଖିପାରୁଛ ନା, ଫୁଲା ଫୁଲା ଲାଗୁଛି, ମାନେ ସକାଳୁ ଉଠିଲା ବେଳକୁ ଫୁଲି ଯାଇଛି ଆଖି। ଆଉ ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ମା ତାର କେମିତି ଘରେ କେମିତି ପୂଜା ଇଏ କରିଛି। ଆପଣଙ୍କ ଘରେ ଆଜି ମାଣବସା ହେଇଛି ତ? ଯଦି ହେଇଛି କମେଣ୍ଟ କରିକି ଜଣେଇବେ, ହେଇଛି ନା ହେଇନି, ପ୍ରଥମ ଗୁରୁବାର ମାଣବସା ଆଜି ହେଇଛି କି ନାହିଁ। ଆମ ଘରେ ତ ମା ଆଜି ବସେଇ ନାହିଁ, କାହିଁକି ନା କହିଲେ କ'ଣ ପୂର୍ଣ୍ଣିମା ଯାଇନି, ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣିମା ଗଲା ପରେ ମାନେ ସେକେଣ୍ଡ ପାଳି ବେଳକୁ ବସେଇବେ ତାଙ୍କର ମାଣ। ଆଉ ସେଥିପାଇଁ ମା ତ ଆଜି ମାଣ ବସେଇନି, ତଥାପି କ'ଣ ପୂଜା କରୁଛି। ମାର୍ଗଶିର ମାସ ଯେହେତୁ, ତା ତ ପୁଣି ଗୁରୁବାର, ତା ତ ପୂଜା ନିହାତି ହେବ ମାଣ ନ ବସିଲେ ବି। ଆଉ ଆପଣମାନେ ମୋ ଭିଡ଼ିଓ ରହିକି ଦେଖି ଚାଲନ୍ତୁ ମା ତାର କେମିତି କ'ଣ ପୂଜା କରୁଛି, ମୁଁ ସବୁ ଭିଡ଼ିଓରେ ଦେଖେଇବି। ଆଉ ସକାଳୁ ସକାଳୁ ମୁଁ ତ ଉଠିକି ଟିକେ ଛାତ ଉପରକୁ ଭିଡ଼ିଓ କରିବା ପାଇଁ ପଳେଇ ଆସିଥିଲି। ଆପଣମାନେ ଭିଡ଼ିଓରେ ଏବେ କଣ୍ଟିନ୍ୟୁ ରହିକି ଦେଖି ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓଟି। ଆକାଶର ଲୁକ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସେଇଠି ସୂର୍ଯ୍ୟ ଅଛନ୍ତି। ସକାଳୁ ସକାଳୁ ମାନେ ଛାତ ଉପରେ ସନ୍ଧ୍ୟାବେଳେ ବୁଲାବୁଲି କରିବାକୁ ସମସ୍ତଙ୍କୁ ଭଲ ଲାଗେ ନା? ମୋତେ ତ ବହୁତ ଭଲ ଲାଗେ। ଯେତେବେଳେ ମୁଁ ଘରେ ଥାଏ ସକାଳେ ଆସିକି ବି ବସେ ଛାତ ଉପରେ, କିଛି ସମୟ ବୁଲିକି ଯାଏ। ଆଉ ସନ୍ଧ୍ୟାବେଳେ ମାନେ ବେଳଓଳି ଟାଇମ୍ରେ ବି ଟିକେ ବସି ବୁଲିକି ଯାଏ। ଆପଣମାନଙ୍କୁ ବି ଭଲ ଲାଗେ ନାହିଁ କମେଣ୍ଟ କରିବେ। ଯାଉଛି ମୁଁ ଏବେ ତଳକୁ, ମା କ'ଣ କଲାଣି ଆପଣମାନଙ୍କୁ ଦେଖାଉଛି।
ମା ଏବେ ଠାକୁର ଘର ସବୁ ପୋଛା ମାରୁଛି। ଆଉ ରାତିରେ ତ ଅଲଗା ରୁମ୍ ସବୁ ପୋଛା ହେଇଥିଲା, ଆଉ ଏବେ ସକାଳେ କେବଳ ଏ ଠାକୁର ଘରଟା ବାକି ଥିଲା, ସେଥିପାଇଁ ମା ତାର ପୋଛା ମାରୁଛି। ପୋଛା ମାରି ସାରିଲା ପରେ ଠାକୁର ପୂଜା କରିବ। ଏଠି ମାଆର ବାସନ ଧୁଆ ଚାଲିଛି। ମା ତାର ଠାକୁର ବାସନ ଆଣିକି ସବୁ ଧୁଆ ଧୁଇ କରୁଛି। ଏବେ ମା ଦୁଆମର ରଖୁଛି କଦଳୀପତ୍ରରେ ଗୋବର ଆଉ ଫୁଲ, ଧାନ ସିଂସା, ତାକୁ ସବୁ ରଖିବ ଏବେ ଦୁଆମରେ ଯେଉଁ ରଖନ୍ତି ଗୁରୁବାରରେ। ଏସବୁ ଝୁଣ୍ଟି ଦେଖନ୍ତୁ ମୁଁ କାଟିଛି। ଏତେ ଝୁଣ୍ଟି ମୋର ଭଲ ହୁଏନି, ତଥାପି ଚଳେଇଦେବା କଥା, ଆଉ ଘର କଥା ତ। ଆଉ ଆମ ସାନ ମ୍ୟାଡ଼ାମ୍ ତ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଦେଇଥିଲେ, ସେଥିପାଇଁ ମା ତାକୁ କହିଲେ କି ତୁ ଠାକୁର ପୂଜା କରିଦେ। ଆଉ ସେ ତା ଠାକୁର ପୂଜା କରିଥିଲା। ମୋତେ କଦଳୀପତ୍ର ଆଣିବାକୁ କହି କହିଥିଲା, ମୁଁ ମୋର କଦଳୀପତ୍ର ଆଣିକି ଦେଇଥିଲି। ତାପରେ ସେ ତାର ପୂଜା କମ୍ପ୍ଲିଟ୍ କରିଦେଇଛି।
ବିସ୍କୁଟ ଖାଉଛି।
ଧନୁ।
ଭେଦେଇ ଦେଲେନି।
ଗେଲା ଧନୁ, ମୋ ଗେଲା, ମୋ ଗେଲା।
ହେଇ ଛାଡ଼ି ଦେଉଛି।
ଧନୁ କିଲୋ ଓଦା ହେଇନି। ଗେଲାଟା ବଦମାସ କରୁଛି, ବଦମାସ।
ମିଟିଲି।
ଯା।
ରୋଷେଇ ଘରେ କ'ଣ କରୁଛୁ?
ଚା କରୁଛି।
ଚା କରୁଛୁ?
ଚା, ଚା।
ଏଇ ମିଟୁ ଅନେଇଲା।
ଚା କରୁଛି ମିଟୁ।
ମିଟୁ ଆମର ଭାରି ଚାଲାକ ନା ମିଟୁ? କାମୁଡ଼ିବ ବୋଲି ଆଁ କରିଦଉଛି।
ନଉନୁ।
ତା ଭେଦେଇ ଦେ, ସେ ଖାଇବ। ଏଠି ମାର ଚା ବସିଛି, ନାଲି ଚା।
ନା, ନଉନୁ।
କ୍ୟାମେରାରେ ଦେଖେଇଲେ ଆଉ ଖାଉନୁ କି? ହେଁ?
ସୁନା ସୁନା।
ଖା।
ଧନ।
କ୍ୟାମେରା ଦେଖେଇଲା ମିଟୁ ଲାଜ ଲାଗୁଛି, ସେ ଯୋଗୁଁ ଖାଉନାହିଁ।
ଧନ ଖାଉନି, ରାଗି ହଉଛି। ନଉନୁ, ସେ ତ ଖାଇ ହଉଛି ନା।
ଖାଉନୁ।
ଖା। ନଉନୁ, ବିସ୍କୁଟ ଭାଙ୍ଗି ପାରୁନୁ, ଛାଡ଼ି ଦଉଛି ଢାଉକ।
ମିଟୁ ଢାଉକ, ମିଟୁ ଢାଉକ, ମିଟୁ।
ନା।
ଏ ବିସ୍କୁଟ ମିଠା ଲାଗୁନି, ସେ ଯୋଗୁଁ ଖାଉନି।
କାଢ଼ିକି ଫିଙ୍ଗି ଦଉଛୁ ଧନ, ଫିଙ୍ଗି ଦଉଛୁ।
ମାର ମିଟୁର ବସିକି ତାର ଭାତ ରାନ୍ଧିଲେଣି। ମା ତାର ମୁଢ଼ି ଚା ପିଉଛି। ମିଟୁ, ଚା ପିଇବୁ କି? ବିସ୍କୁଟ ତ ଖାଇଲୁନି, ଚା ପିଇବୁ କି? ମିଟୁ ଆମର ରୋଷେଇ କରିକି ଦବ, ଆମେ ଖାଇମୁ। ଆଉ ମୁଢ଼ି ଖାଉଛି। ପୁଣି କ୍ୟାମେରାକୁ ଅନେଇ ନେଇ ତାକୁ ଲାଜ ଲାଗିବ। ଖାଉନୁ। ମିଟୁର ଡିସ୍କୋ ଖିଆ। ସକାଳର ରୋଷେଇରେ ଲାଗିଗଲେ ମା ଆଉ ମିଟୁ। ଦେଖିବା, ରୋଷେଇ କରିକି ଦେବେ, ଖାଇବା। ଆଉ ମାର ତ ଆଜି ଉପାସ, ସେ ତାର ଖାଇବ ଅରୁଆ ଭାତ। ତାର ଦ୍ୱିପହରୁ ରୋଷେଇ ହେବ। ଆମେ ଏବେ ଖାଇବୁ ପଖାଳ ନାହିଁ, ଆଉ ଗରମ ଭାତ ଖିଆଯିବ। ସେଥିପାଇଁ ମା ଆଉ ମିଟୁ ବସିକି ରୋଷେଇ କରୁଛନ୍ତି। ଯାଉଛି ମୋର କ'ଣ ପରିବା ଟିକେ କାଟିଦେଇକି, ମୋ ଟ୍ୟୁସନ୍ ଛୁଆ ବି ଆସି ପହଞ୍ଚିଗଲାଣି, ତାକୁ ଟିକେ ପଢ଼େଇ ଦିଏ। ଆପଣମାନେ ଭିଡ଼ିଓରେ ରହିକି ପୁରା ଆଜି ଦିନର ପୁରା ବ୍ଲଗ୍ଟିକୁ ଲାଷ୍ଟ ଯାଏ ଦେଖି ଚାଲନ୍ତୁ। ମୋ ପରିବା ସବୁ ଆସିଗଲା। ଏତିକି ପରିବାରେ ଏବେ ଘାଣ୍ଟ ଗୋଟେ ବନାଯିବ। ଅମୃତଭଣ୍ଡା, ଲାଉ, ଇଏ ଫାଳେ ଲାଉ ମା ସବୁ ଲାଉ ରଖିଥିଲେ, ନଷ୍ଟ ହେଇଗଲାଣି, ସବୁ ପଡ଼ିବ। ଇଏ ପାଣି ସାରୁ, ଆଳୁ ଦୁଇଟା, ପୁଇନାଡ଼ି। ଏତିକି ପଡ଼ିକି ସକାଳୁ ଗୋଟେ ଘାଣ୍ଟିଆ ତରକାରୀ ହେବ। ଆଉ ମୁଁ ଯାଉଛି ଏବେ ପରିବାପତ୍ର କାଟେ, ଆପଣମାନେ ରହିକି ଦେଖନ୍ତୁ। ଆଉ ବସିଗଲେ ଆମେ ଭାଇ ଭଉଣୀ ତିନି ଜଣ ଖାଇବା ପାଇଁ। ଗରମ ଭାତ, ଏଠି ଘାଣ୍ଟ, ଏଠି ଛେଚା, ଅଳ୍ପ ଛେଚା ଆମର। ବସିକି ଖାଉଛୁ। ଆମ ପୁଅ ବାହାରି ସାରିଲାଣି, ସ୍କୁଲ ଯିବ। ଯିବା ଖାଇଦେବା ଏବେ। ଘିଅ ଟିକେ ପକେଇ।
ଆଚାର କାଜୁ।
ଗୋଟେ ଭାତ ସାମନେ। ମିଟୁ, ପେଡ଼ା ଖାଉଛୁ? ନେ, ଭୋଗ ଖାଇଦେ। ଆ। ମିଟୁ ଖାଇଦବ ଆମ ଭୋଗ, ଖାଇଦେ। ମୁଁ ଭୋଗ ବାଣ୍ଟୁଛି। ମା ତାର ମନ୍ଦିରରୁ ଭୋଗ ନେଇକି ଆସିଛି। ମିଟୁ ତ ଖାଇସାରିଲାଣି, ଆମ ଝିଅ ବି ଖାଇସାରିଲାଣି। ଏବେ ବୁଢ଼ୀ ମାକୁ ନେଇକି ଦେଇଦିଏ। ନେ। ଜର ପକେଇଛି। ମା ଆଖୁ ଆଣିକି ଆମକୁ ସବୁ କାଟିକି ଫାଳ ଫାଳ କରିକି ଦଉଛି, ପିସ୍ ପିସ୍ କରିକି, ଆଉ ଦେଖାଉଛି ନିଜେ ଖାଇକି, ଏମିତି ଖାଇବେ ଜଲ୍ଦି ଜଲ୍ଦି। ମାନେ ଦାନ୍ତରେ ଚୋପା ଛଡ଼େଇ ଦେଇକି ଖାଉଛି ସେ। ଆମକୁ କହୁଛି ଏଇଭଳିଆ ଖାଅ। ତାପରେ ମୁଁ ମୋର ଚୋପା ଛଡ଼େଇବା ପାଇଁ ଟ୍ରାଏ କରୁଛି, କିନ୍ତୁ ତା ଭଳିଆ ମୋର ଭଲ ଚୋପା ଛଡ଼େଇ ହେଉନି। ମୁଁ ଏଇ ଗୋଟେ ପିସ୍ ଆଖୁ ବି ଖାଇପାରିବି କି ନାହିଁ ମୋତେ ସନ୍ଦେହ ହେଇଗଲାଣି, ମୁଁ ଯେଉଁଭଳି ଚୋପା ଛଡ଼ଉଛି।
ତୁ ଖାଇବୁ କି?
ମୋର ଏଇ ଗୋଟେ ସରୁନି, ମୁଁ ଆଉ ଗୋଟେ ଖାଉଛି।
ମିଠା ଆଖୁ ବିକ୍ରି।
ସେ ମା ଝିଅ ପୁଣି ଡବଲ ଆଣିକି ଖାଇଲେଣି। ମୋ ମା ଆଖୁ ଖିଆ ଦେଖନ୍ତୁ, କେତେ ସ୍ପିଡ ସେ ଆଖୁ ଖାଉଛି। ତା ବାପ ଘର ପାଖରେ ଆଖୁ ହୁଏ ତ ଖାଇକି ଶିଖିଛି। ଆଉ ବସିଯାଇଛି ପରିବା ଧରିକି, ଆଖୁ ଖଣ୍ଡ ବି ରଖିଛି। କେତେ ଖଣ୍ଡ ଖାଇସାରିଲୁଣି? ଚାରି ଖଣ୍ଡ। ଯା, ଚାରି ଖଣ୍ଡ କୋଉଠି ଖାଇଲୁ? ଫ୍ରେଣ୍ଡସ୍, ଦ୍ୱିପହର ରୋଷେଇ ସାରି ଦେଇକି ଟିକେ ସଜବାଜ ହେଇକି ବସେଇଥିଲି ମୁଁ ରିଲ୍ସ କରିବା ପାଇଁ। ଦୁଇଟା ତିନିଟା ରିଲ୍ସ କରିଦେଇଛି, ଆଉ ସିଏ ବି ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓରେ ଅପଲୋଡ଼ ହେଇଯିବ।
ମୋ ନୂଆ ରିଲ୍ସ ଗୁଡ଼ାକ। ଆପଣମାନେ ଦେଖିକି ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ କେମିତି ଲାଗୁଛି କମେଣ୍ଟ କରିବେ। ତ ଯାଉଛି, ଆଉ କ'ଣ କାମ ଅଛି ଟିକେ ସାରିଦେବି। ଆପଣମାନେ ଭିଡ଼ିଓରେ ରହିକି ଦେଖି ଚାଲନ୍ତୁ। ମିଟୁ, ଏଇ ମିଟୁ ଦେଇଦି, ଓହ୍ଲେଇ ଖା, ଓହ୍ଲେଇକି ଆସିକି ଖା। ଏଠି ରମ୍ୟ ଚୁଲି, ଭୋକ ଲାଗିଲାଣି। ଆସ ଆସ, ପଳେଇ ଆସ, ପଳେଇ ଆସ। ଟାଣିକି। କି ରେ, ଭାତ ଖାଇବୁ କୁରକୁରି କ'ଣ ଖାଉଛୁ? ଆମ ପାଇଁ ଏତିକି ରଖି ଆଉ ବାକି ସେ ଖାଇଦେଲାଣି। ମିଠୁ ଆମର ଏଇ ଅନେଇଛି, କହୁଛି ମୋତେ ଦଉନାହାନ୍ତି। ଆମେ ସମସ୍ତେ ବସିଲୁ ଖାଇବା ପାଇଁ ଦ୍ୱିପହର।
ଏଇଟା ଭଲ ଲାଗୁଛି।
ଭାତ, ଏଠି ମଟର ଆଳୁ ତରକାରୀ, ଏଠି କ'ଣ ଘାଣ୍ଟ ଯେଉଁ ବନା ହେଇଥିଲା ସକାଳେ, ଏଟା କୁରକୁରି, ଆଉ ଏଠି ମା ତାର ଗୋଟେ ଚାଖନା ବନେଇ ଦେଇଛି, ଆଉ ଟମାଟୋ ଆଉ କଇଁଆ ଦେଇକି। ମାର ଅରୁଆ ଭାତ, ସେଥିପାଇଁ ଯେଉଁଥିରେ ରାନ୍ଧିଥିଲା ସେ ତାର ପୁରା ଟେକି ନେଇଯାଇଛି। ଯିବା ଏବେ ଖାଇବା ଆରମ୍ଭ କରିବା। ଆଜି ସବୁ ବିନା ପିଆଜ ରସୁଣ ରୋଷେଇ।
ତତେ ମଟର ଦେ, କୋଉଠି କୋଉଠି ଖାଇଦେବି ପକେଇଦେବା।
ତ ଦଳା ଦଳା ଆମେ ଖାଇମୁ କେମିତି?
ଖାଇପାରିବୁ ନା?
ମାର ଚାଖନା।
ମୋ ପାଟି କିନ୍ତୁ ଘା ହେଇଯିବ।
ରାଗ କରିଦେଇଛି।
ଟମାଟୋ ତେନ୍ତୁଳି ଦଳା, ତା ମଜା କିଏ ଜାଣେ?
ସତରେ ପୁରା ବିଛୁଆତି। ତିନିଟା ଲଙ୍କା ପୁରା ଦଳିଛି ଆଉ କଞ୍ଚା ଲଙ୍କା। ଆଉ ଯେତେ ଯା ତରକାରୀ ହଉ, ମୋ ମା ଗୋଟେ ଚାଖନା କରିଦେବା ଦଳା ଦଳି ରହେ, ପୁରା ପେଟ ଫୁଲ ଭାତ ଖାଇଦେବେ। କେଉଁମାନଙ୍କୁ ଆମ ଭଳିଆ ପୁରା ମାନେ ଏଇଭଳିଆ ଦଳା ଦଳି ଖାଇବାକୁ ଭଲ ଲାଗେ, କମେଣ୍ଟ କରିବେ।
ଖଟା। କହୁନୁ, ତେନ୍ତୁଳି ଖଟା, ଟମାଟୋ, କଞ୍ଚା ଲଙ୍କା, ଚିନି।
ତେନ୍ତୁଳି ଖଟା, ଟମାଟୋ, କଞ୍ଚା ଲଙ୍କା, ଚିନି। ଆମ ପୁଅ ବି ଭଲ ସେଥିରେ ବି ସିଏ ବି ଭଲ ଚାଖନା କରେ ଦଳା ଦଳି କରିକି।
ତା ଟେଷ୍ଟ ଯିଏ ଜାଣିଥିବ ଆଣିକି ଯା।
ଆମ ପୁଅକୁ ତରକାରୀ ହେଲେ ତା ପୋଡ଼ାପୋଡ଼ି ହେଲେ ତାର ଆହୁରି ବଢ଼ିଆ। କହି ଆଉ ଥରେ ଆସି ଭାତ ଖାଇବି।
ସବୁବେଳେ ସୋନୁ କହେ, ମାଉସୀ ଟିକେ ଆମ୍ବୁଲ ଦଉନୁ।
ମୋ ମାର ଦଳା ଦଳି ଆଇଟମ୍ ଗୁଡ଼ା ସବୁ ପ୍ରସିଦ୍ଧ। ତାର ଯେତିକି ଭାଣିଜୀ ଝିଆରୀ ଅଛନ୍ତି ସବୁ ଆସିକି କହିବେ, ଦଳ ମାଉସୀ ମାଇଁ ଖାଇମୁ।
ମୁଁ
ଫ୍ରେଣ୍ଡସ୍, ଦ୍ୱିପହର ଖାଇବା ତ ଖାଇଦେଲି। ମା ଯେଉଁ ଗୋଟେ ମସ୍ତ ପାଗ ଦେଇକି ଯେଉଁ ଦଳା ଦଳି ଆଇଟମ୍ ଗୋଟେ କରିଥିଲା, ତାକୁ ଲଗେଇ କୁହନ୍ତୁନି, ପୁରା ପେଟ ଫୁଲ୍ କରିକି ଖାଇଦେଇଛି। ମାନେ ସବୁଦିନ ଠାରୁ ଆଜି ଅଧିକା ଖାଇଛି। ଆକ୍ଚୁଆଲି ଯେଉଁଦିନ ମା ଏଇଭଳିଆ ଟିକେ ପାଗ ଦେଇକି ଭଲ ରକମର ପୁରା ରାଗ ରାଗ କରିକି କିଛି ଆଇଟମ୍ ଗୋଟେ ଦଳା ଦଳି କରି ବନେଇ ଦିଏ, ସେଇଦିନ ଆମ ଘର ସମସ୍ତେ ଟିକେ ଅଧିକା ଭାତ ଖାଇଦେଉ। ଆଉ ମୁଁ ବି ଆଜି ଟିକେ, ମା ଯେହେତୁ ଆମ ସହିତ ଖାଇଲା, ସେ ତାର ଗୋଟେ ତ ପାଗ ବନେଇଦେଲା, ଆଉ ମୁଁ ବି ଆଜି ପେଟ ଫୁଲ୍ କରିକି ଆମେ ସମସ୍ତେ ଖାଇ ଦେଇଛୁ। ଟାଇମ୍ ଆସିକି ହେଇଗଲାଣି 3ଟା, 3:30, 4ଟା ବେଳକୁ ଟ୍ୟୁସନ୍ ପିଲା ଆସିଯିବେ। ସେଥିପାଇଁ ପୁଣି ରେଷ୍ଟ ଟିକେ ନେଇକି ଉଠିକି ତାଙ୍କୁ ଟ୍ୟୁସନ୍ କରିବି। ଆଉ ଆଜିର ବ୍ଲଗ୍ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ଆଉ ବେଶୀ ଲଙ୍ଗ୍ କରିବିନି, ଏଇଠି ଏଣ୍ଡ ହେବ। ଆଉ ଯଦି ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରିବେ। ଆଉ ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କଲେ ସିନା, ଭଲ ଭଲ କମେଣ୍ଟ ଦେଲେ ସିନା ଇଚ୍ଛା ହେବ ଭିଡ଼ିଓ କରିବା ପାଇଁ। ସେଥିପାଇଁ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଆଜି ପାଇଁ ଟାଟା।